ଚିତା ବାଘ ନା?
ର ର, ତୁ ମତେ ହଲେଇଲେ ହବ କି?
ଆମେ ଏଇଠି ଆସିଛୁ ଯେ। ହଁ, ଏବେ ଜୁରେ ଅଛୁ।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମେ ଆଜି ଆସିଛୁ ବିଶାଖାପାଟଣାମର ଇନ୍ଦିରା ଗାନ୍ଧୀ ଜୁଲୋଜି ପାର୍କ। ଇନ୍ଦିରା ଗାନ୍ଧୀ ଜୁଲୋଜି ପାର୍କରେ ଆଜି ଆମେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖିବା।
ଏଇଟା ପେଚା ଯା ନା ଝିଅ?
ଆଉ
ଝିଅ, ପେଚା ଯାକ ନା?
ନା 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 ନା।
ପ୍ରଥମେ ଦେଖନ୍ତୁ, ଏଠି ଗୋଟେ ଧଳା ଶୁଆ ଅଛି। ମୋତେ ଲାଗିଲା ଏଇଟା ଶୁଆ ନୁହଁ, ପେଚା, କିନ୍ତୁ ଏଇଟା ପେଚା ନୁହଁ। ଆର ଚୂଳ ଦେଖନ୍ତୁ, ଗୋଟେ ୟେଲୋ କଲର ଆର ଚୂଳ ବାହାରିଛି। ଦେଖନ୍ତୁ, ଏଠି ଫଟୋ ଲାଗିଛି, ଫଟୋରେ ପୁରା କ୍ଲିୟର ଦେଖାଯାଉଛି ଶୁଆର ଚୂଳ।
ସେଠି ଗୋଟେ କଲର।
ତା ଟିକେ ଆଗକୁ ଅଛି ଆଫ୍ରିକାନ ଗ୍ରେ ପ୍ୟାରଟ।
ଗ୍ରେ କଲରଟା ତ ଅଛି ଆଉ।
ନାଲି ବ୍ଲୁ କଲର।
ଏଠି କଲର କଲର।
ଆମ୍ବ ଦେଇଛନ୍ତି।
ଆମ୍ବ ନାଇଁ ଲୋ, ମକାଟା।
ନାଇଁ, ଏଇଟା ଗ୍ରୀନ କଲର, ହ୍ୱାଇଟ କଲର।
କାକୁଡ଼ିଟା।
ଏଠି ଅଲଗା ଅଲଗା କଲରର ସବୁ ଶୁଆ ଅଛନ୍ତି, ଦେଖନ୍ତୁ।
ଝିଅ, ଏଇଠି କେତେ ବଡ଼ ବଡ଼ ଅଛି ଶୁଆ ଦେଖ।
ଏଇ ଚାରିଟା ଅଛି ଝିଅ, ତଳେ ବି ଅଛି।
ହୁଁ, ଉପରେ ବି ବସିଛନ୍ତି।
ଚାରିଟା ଗୁଡ଼ି ହେଲା, ଦିଟା ତିନିଟା ହେଲା।
ଶୁଆମାନଙ୍କୁ ସବୁ ଫଳ କାଟିକି ଦିଆହେଇଛି। ଦେଖନ୍ତୁ, ସେମାନେ କେମିତି ଖାଇକି ମଜା କରୁଛନ୍ତି।
ଉଲ୍ଟା ଉଲ୍ଟା ଉଲ୍ଟା, ତଳେ ତଳେ ତଳେ।
ତଳେ ବି ଅଛନ୍ତି, ତଳେ ବି ବଢ଼ିଆ କଲର କଲର ଅଛି।
ତଳେ ଦେଖ ସ୍ୱପ୍ନା।
ଏଠି କେତେ ଅଛନ୍ତି।
ଏଠି ଦେଖନ୍ତୁ, ନାଲି କଲର ଶୁଆ କେତେ ଗୁଡ଼ିଏ ଅଛନ୍ତି। ପୁରା ଆମମାନଙ୍କୁ ଦେଖିଲେ ଏପଟକୁ ସେପଟକୁ ଉଡ଼ିକି ବୁଲୁଛନ୍ତି।
ଉଡ଼ିକି ଯାଉନ, ସେଟା କରୁନୁ।
ୱାଓ, କେତେ ସୁନ୍ଦର ଦେଖାଯାଉଛନ୍ତି ସାଥିରେ ବସିକି।
କଲର ମାରିଦେଲା ଭଳିଆ ଅଛନ୍ତି ନାଇଁ କି?
ନାଲି କଲର ଶୁଆ ପରେ ଦେଖନ୍ତୁ, ଏଠି ବ୍ଲୁ କଲର ଶୁଆ, ବିଭିନ୍ନ କଲର ଶୁଆ ଏଠି ପୁରା ଭର୍ତ୍ତି ହେଇଛନ୍ତି।
ଉପରଟା ଦେଖିଦିଅ, ଉପରଟା ବଢ଼ିଆ କଲରଫୁଲ ଅଛି। ହଁ, ଦି ଜଣ ଅଛନ୍ତି, ଦି ଜଣ।
ଦେଖା ଯାଉନାହାନ୍ତି, ଗ୍ଲାସ୍ ଲାଗିଯାଇଛି ନା।
ହରଡ଼ା ପଡ଼ିଲେ ଦେଖାଯାଏ।
ଦେଖନ୍ତୁ, ଏଠି ଦିଟା ହାତୀ କେମିତି ଖେଳୁଛନ୍ତି। ଲୋକମାନେ ତାଙ୍କୁ ଦେଖୁଛନ୍ତି, କିନ୍ତୁ ତାଙ୍କୁ କିଛି ଫରକ ପଡୁନି। ସେମାନେ ମାଟି ଫୋପଡ଼ା ଫୋପଡ଼ି ହେଇକି ମସ୍ତି କରୁଛନ୍ତି।
ଏ କୁଆଡ଼େ ପଳଉଛନ୍ତି ଆମେ ଆଇଲେ।
చూడు, వీడియో తీసినప్పుడు రావట్లేదు.
అదిగో అటు సైడ్ ఉంది. అక్కడ ఒక పెద్దది ఉంది. ఈ రెండిట్ల కన్నా పెద్దది.
ସେଇଠି ଗୋଟେ ବଡ଼ଟା ଅଛି ନା?
చాలే రండి.
చూడు, ఇప్పుడు బయటకు వచ్చాను.
ଏଠି ଦିଟା ହାତୀ ଖେଳୁଛନ୍ତି, ଆଉ ଗୋଟେ ହାତୀକୁ ପଛରେ ଜାଲି ଭିତରେ ବନ୍ଦ କରିକି ରଖିଛନ୍ତି। ବହୁତ ବଡ଼ ହାତୀ ସେ।
କାନ ଏମିତି ଫରଫର ହଉଛି।
ମୁଁ ଜୁମ୍ କରିକି ଦେଖେଇବି ତ ଆପଣ ଦେଖିପାରିବେ କେତେ ବଡ଼ ହାତୀ। ଏ ଦିଟା ହାତୀରୁ ସେ ହାତୀଟା ବହୁତ ବଡ଼। ଏ ଦିଟା ଏଠି ଖେଳୁଛନ୍ତି, ସେ ଗୋଟେ ଏକା ହେଇକି ଗେଟ୍ ପଛରେ ବନ୍ଦ ହେଇକି ଅଛି। ତାକୁ ବି ଛାଡ଼ିବା କଥା ନା ଏମାନଙ୍କ ସାଙ୍ଗରେ।
ହାତୀର ଗୋଟେ ଅଛି ପରା, ତାକୁ ପିଲାବେଳୁ ବାନ୍ଧିକି ରଖିଦବୁ ଯଦି ତାଙ୍କୁ ତାଙ୍କର ପାୱାରଟା ରିଅଲାଇଜ ହଉନି।
ମାଟି ପକା ପକି ହେଇକି କେମିତି ଦେଖନ୍ତୁ, ପିଠି ସାରା ମାଟି ହେଇକି ଅଛି ସେମାନଙ୍କର। ହଉ ଚାଲନ୍ତୁ, ଆଗରେ ଆଉ କଣ ଅଛି ଦେଖିବା।
ଏଇଟା ପୁରା କୁକୁର ବିଲା ଅଛନ୍ତି ଆଉ।
ଏଠି ଶିଆଳ ମାନେ ଖାଇକି ବଢିଆ ସେ ଶୋଇଛନ୍ତି, ମଜା କରୁଛନ୍ତି। ଆଉ
ఒకటి పడుకుంటే లెగ్సింది.
କିଛି ଟେନସନ ନାହିଁ, ଖାଇବା ସରିଲା, ଏଠି ବଢିଆ ସେ ରିଲାକ୍ସ କରୁଛନ୍ତି।
ଦେଖ ଦେଖ ଦେଖ, ଆଇଲା ଆଇଲା, ଚାଲ।
ଚାଲ ଚାଲ ଚାଲ, ବଣ ମଣିଷ ବଣ ମଣିଷ।
ବଡ ମଣିଷ ଦେଖିବା ବାବୁ। ଦେଖିଲୁ ଜ୍ୟାକଲ ଦେଖିଲୁ, ଜ୍ୟାକଲ ଦେଖିଲୁ।
ये इसका बोटनिकल, ये क्या बोलते हैं, जूलॉजिकल नेम है कियोन अल्पिनस। ये जैकल है।
ଚିମ୍ପାଞ୍ଜି।
ଏଠି ଦୋଳି ଲାଗିଛି, ଦୋଳି ସାଇଡରେ ଦେଖନ୍ତୁ ଚିମ୍ପାଞ୍ଜି କେମିତି ବସିଛି।
ସେ ଟିକେ ହଲଚଲ ହେଲେ ଜଣା ପଡିବ।
ହଁ, ଚାଲିଲେ ଜାଣିବ।
ସେ ଇଏ ଆଫ୍ରିକାର ମଣିଷ
ତାକୁ ଜଣା ପଡୁନି।
ଏ ଖିଆଲ ଟିକେ ଭଲ।
ପ୍ରତି ସେ ତାପରେ କାହିଁ
ଦେଖିପାରୁନି।
ପଚାରିବାକୁ ପଡିବ ତାକୁ ଯାଇକି।
ଦେଖେ, ଏଟା ଲେଖା ହେଇଥିଲା କ୍ୟାନିସେରସ୍।
ଆମେ ଏତେ ଡାକିଲୁ, ଜମା ଶୁଣୁନଥିଲା, ଗୋଟେ ଜାଗାରେ ହିଁ ବସିକି ଥିଲା। ତା ଖାଇବା ଲୋକ ଯେମିତି ଡାକିଲେ, ବିସିଲ ଯେମିତି ବାଜିଛି, ସେ ଠିକ ଯାଇକି ବ୍ରେଡ ଖାଇକି ଆସିଲା। ମୁଁ ଭାବୁଥିଲି ବ୍ରେଡ ଖାଉନଥିବ, କେଲା ଫେଲା ବୋଧେ ଖାଉଥିବେ। ଦେଖିଲା ବେଳକୁ ବ୍ରେଡ ଆଣିକି ମଜାରେ ବସିକି ଖାଉଛି ଆଉ।
ନା ନାଇଁ, ବୋଲେ ସେ ଦେଖ, ଏବେ ସେ ଗଲା ଖାଇବାକୁ, ମାନେ ସେ ଡାକୁ ଡାକୁ ସେ ଦାନ ଦେଲା, ଏତେ ଲୋକ ଭିତରୁ ଦାନ ଦେଲା।
ସେଠି ଚାଲ, ଯିଏ କେମିତି ଖାଉଛି ଦେଖ।
ନାଇଁ, ଛାଡ଼ିବେନି ତ, ଛାଡ଼ିବେନି। ବ୍ରେଡ ଖାଇବାକୁ ଗଲା।
ଏଠି ଦେଖନ୍ତୁ, ଏଟା ବାଘର ମର୍ଣ୍ଣିଂ ୱାକ୍ ଚାଲିଛି।
ଇଏ ଗୋଟେ ମଣିଷ ହଉଛି କି ନେଇଯିବ।
ସିଏ ପାର୍କର ଚାରିପଟେ ଗୋଲ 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 ବୁଲୁଛି। ତାକୁ ବୋଧେ ଟ୍ରେନିଂ ଦେଇଛନ୍ତି କି କଣ, ସେଇ ହିସାବରେ ସିଏ ପୁରା ବୁଲୁଛି ଆଉ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଛି ଆଉ।
ଦେହ ବେଶୀ ମୋଟା ବଲ୍କି ଅଛି ତାର, ଯୋଉ ବଡ ବଡ ଗୋଲ ଗୋଲ ଅଛି କି କଳା ଟାଇପ ଦେଖାଯାଉଛି।
କୁଆଡ଼େ ପଳେଇଲା?
କୁଆଡ଼େ ପଳେଇଲା?
ସେ ଦେଖିଛି ମୁଁ।
କୁଆଡ଼େ ଗୋଟେ ପଳେଇଲା, ଦେଖାଯାଉନି ଆଉ। ଏଇ ଆସିଲା, ବୁଲିକି ଆସିଲା। ସେ ବୁଲିବାକୁ ଯାଇଥିଲା, ଆସିଲା।
ଇଣ୍ଡିଆ ତା ବୋଲେ ବଢିଆ ହେଇଥାନ୍ତା।
ଗଲା ତ ଏବେ, ଏଇଠୁ ଗଲା, ସେ ଭିତରକୁ ଗଲା, ସେଇଠୁ କ୍ରସ୍ କରିକି ପୁଣି ଭିତରକୁ ଗଲା।
ହେଲେ ଇଣ୍ଡିଆ ବୁଲିବା ପରା ଲାଗୁଛି।
ହଁ, ସେ ରାଉଣ୍ଡ ରାଉଣ୍ଡ ହଉଛି ସେ ଭିତରେ।
ଚିତା ବାଘ।
ଦେଖନ୍ତୁ, ଏବେ ଆମ ପାଖରୁ ପୁରା ଯିବ, ତା ଦେହରେ କେମିତି ଛିଟା ଛିଟା ଚିହ୍ନ ବଢିଆ ସେ ଦେଖାଯାଉଛି, ଏକଦମ ସ୍ପଷ୍ଟ ଦେଖାଯାଉଛି।
ତାକୁ ଟ୍ରେନିଂ ଦିଆହେଇଛି ରେ ଏଇନି ବୁଲିବାକୁ। ରାସ୍ତା ହେଇଯାଇଛି ତାର, ଆଉ ଏତିକିରେ ଏକା ସେ ବୁଲୁଛି ଆଉ।
ଇଏ ସେମ୍ ସେମ୍ ରାଉଣ୍ଡ ମାରିଲା, ମାନେ ଏଇଠୁ ହିଁ ଯାଇଥିଲା ସେ।
ଚିହ୍ନ ହେଇ।
ଦେଖ, ଲେଖା ଦେଇଛି।
ସେ ଟାଇଗରଟା ଦେଖେ, ସାନ ହେଇକି ଛୋଟିଆଟା। ଏମାନେ ଦେଖେ କେତେ
ଏଟା ଧଳାଟା, ଧଳାଟା।
ଚିତା ବାଘ ତ ଦେଖିଲେ, ଏବେ ଦେଖନ୍ତୁ ମହାବଳ ବାଘ, ଧଳା ମହାବଳ ବାଘ। ଦିଟା ଅଛନ୍ତି, କିନ୍ତୁ ଲଞ୍ଚ କରିକି ରିଲାକ୍ସ କରୁଛନ୍ତି ଆଉ।
ଏଇଠି ଦେଖେ ରେ।
ଏଇଠି ଆଗା ଅଛନ୍ତି, ଇଆଡୁ ଉଡ଼ିକି ଆଣ।
ଏଇଟା।
ଦି ଜଣ ଶୋଇଛନ୍ତି।
କୁଆଡେ ମତେ ଦେଖା, ମୁଁ ଦେଖାଇ ଯାଉନି।
ପଛରେ
ଟାଇଗର କୋଉଠି ତମକୁ ଦେଖାଯାଉଛି?
ଏଟା କଣଟା ଆଉ?
ଟାଇଗର!
ଶୋଇଛନ୍ତି ରେ, ଶୋଇଛନ୍ତି ଦିଟା ଯାକ।
ଆମ ନଣ୍ଡା କେତେ ଡାକିଲା, ତଥାପି ସେମାନଙ୍କର କିଛି ରେସ୍ପନ୍ସ ନାହିଁ।
ହ୍ୱାଇଟ୍ ଟାଇଗର।
ଅଛି।
ତୁ ଏତେ ଜୋର ଡାକୁଛୁ, ତୋ କଥା ଶୁଣିକି ସେ ଉଠୁନି, କଣ କରିବା?
ଡାକେ, ପୁଣି ଡାକେ, ତୁ ଡାକେ।
ଆଉ କେତେ ସମୟ ଜଗିବୁ, ବାହାରି ଗଲୁ ଅଲଗା ଜାଗାକୁ ଆଉ। ବଡ଼ ମଣିଷ ନାହିଁ, ମାଙ୍କଡ଼ ନାହିଁ।
ଅଛି କି ବଡ?
ଏଠି ଦେଖନ୍ତୁ, ମାଙ୍କଡ଼ ମାନେ ଦୋଳି ଲାଗିଛି, ଦୋଳିରେ ଝୁଲିକି ବଢିଆ ମଜାମସ୍ତି କରୁଛନ୍ତି।
ଗଲୁ ମାଙ୍କଡ।
ଏ ଜୁଟା ଏଇଠି।
ଶେଷରେ ଆମେ ଡାଳ ପତ୍ର ଛିଡେଇକି ଖାଉଥିବା ଜିରାଫକୁ ଦେଖିଲୁ, ତାପରେ ଏଠୁ ବାହାରିଗଲୁ।
ହରିଣ ଫରିଣ।
ଆମେ ଏବେ ଜୁରୁ ବାହାରିକି ସି ବିଚ୍ରେ ପହଞ୍ଚିଲୁ। ସି ବିଚ୍ରେ ଦେଖିଲୁ ଗୋଟେ ସବମେରିନ୍ ଅଛି, ତା ଭିତରକୁ ଗଲୁ। ତା ଭିତରେ ଭିଡ଼ିଓ ଆଲାଉ ନାହିଁ, କିନ୍ତୁ ମ୍ୟୁଜିୟମ୍ ଭଳିଆ ବଢ଼ିଆ ସେ ସଜେଇକି ରଖିଛନ୍ତି। ସବୁ ଦେଖିଲୁ। ଅଧଘଣ୍ଟେ ଖଣ୍ଡେ ଟାଇମ୍ ଲାଗିଲା ଆମକୁ। ବୁଲାବୁଲି କଲୁ ଏପଟ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପୁରା। ଦେଖନ୍ତୁ, ସମୁଦ୍ର କେମିତି ବଢ଼ିଆ ଦେଖାଯାଉଛି, ଲହଡ଼ି ଗୁଡ଼ା ଆସି କେମିତି କୂଳରେ ବାଡ଼େଇ ହେଉଛି, ଥଣ୍ଡା ଥଣ୍ଡା ପବନ। ଇଚ୍ଛା ହେଉଛି ଏମିତି ସମୁଦ୍ର କୂଳରେ ଠିଆ ହେଇକି ପୁରା ନଜାରା ନେବା ପାଇଁ।
ସେଇଟା ନେଭି ଜାହାଜଟା, ଏଇଟା ସାମାନର।
ସମୁଦ୍ର ପାଖରେ ହିଁ ଶଙ୍ଖରେ ତିଆରି ଅଲଗା ଅଲଗା ଭେରାଇଟିର ବହୁତ ଗୁଡ଼ିଏ ଶଙ୍ଖର ଜିନିଷ ବିକ୍ରି ହେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ 1000ଟା ସବସ୍କ୍ରାଇବର ପାଖାପାଖି ପହଞ୍ଚି ଯାଇଛି। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।